କାଲି ଆସିବ ବିହାର ବିଧାନସଭା ନିର୍ବାଚନର ଫଳାଫଳ। ସକାଳ ୭ଟାରୁ ଆରମ୍ଭ ହେବ ଗଣତି। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସାରା ଦେଶବାସୀଙ୍କର ନଜର ରେଜଲ୍ଟ ଉପରେ ଥିବାବେଳେ ଏକଜିଟ୍ ପୋଲର ଆକଳନ ସଭିଙ୍କୁ ଚକିତ କରିଛି। ବୁଥ୍ ବାହୁଡ଼ା ମତ କହୁଛି ଏଥର ବିହାରରେ ମହାଗଠବନ୍ଧନ ଗଢ଼ିବ ସରକାର। ବିହାରରେ ନୀତିଶଙ୍କର ରାଜ ଶେଷ ହୋଇପାରେ ବୋଲି ଏକଜିଟ୍ ପୋଲ୍ ଆକଳନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିପାରନ୍ତି ଲାଲୁଙ୍କ ଯୁବରାଜ ତେଜସ୍ୱୀ ଯାଦବ। ଅନେକ ଦିନର ବ୍ୟବଧାନ ପରେ କଂଗ୍ରେସ ପୁଣି ଶାସନର ସ୍ୱାଦ ଚାଖିବ। ବୁଥ୍ ବାହୁଡ଼ା ମତରେ ମହାଗଠବନ୍ଧନର ବିଜୟ ହେବ ବୋଲି ଆକଳନ କରାଯାଇଛି। କଂଗ୍ରେସ ଏକ୍ଜିଟ୍ ପୋଲ୍କୁ ନେଇ ଆଶ୍ୱସ୍ତି ଥିବାବେଳେ ଜେଡିୟୁ ଫଳାଫଳକୁ ଅପେକ୍ଷା କରିଛି। ଏକ୍ଜିଟ୍ ପୋଲ୍କୁ ନେଇ ଆଶା ଆଶଙ୍କା ଲାଗି ରହିଥିବା ବେଳେ କାଲି ଫଳାଫଳ ଉପରେ ରହିଛି ନଜର। ବିହାର ବିଧାନସଭାରେ ମୋଟ 243ଟି ଆସନ ଥିବାବେଳେ ମ୍ୟାଜିକ୍ ନମ୍ବର ହେଉଛି 122। ଏହି ସଂଖ୍ୟା ଯିଏ ଅତିକ୍ରମ କରିବେ ସେ ଗଢ଼ିବ ସରକାର। ବିହାର ସମେତ କାଲି 10ଟି ରାଜ୍ୟର 54ଟି ବିଧାନସଭା ଆସନ ପାଇଁ ଆସିବ ଫଳାଫଳ। ଏଥିଭିତରୁ ମଧ୍ୟପ୍ରଦେଶର ରହିଛି ସର୍ବାଧିକ 28ଟି ଆସନ। ସେହିଭଳି ଗୁଜରାଟର 8, ଉତ୍ତରପ୍ରଦେଶର 7ଟି ଆସନରେ ଆସିବ ଫଳାଫଳ। ଏଥିସମେତ କର୍ଣ୍ଣାଟକର 2, ଝାଡ଼ଖଣ୍ଡର 2, ନାଗାଲାଣ୍ଡର 2 ଏବଂ ହରିୟାଣା, ତେଲେଙ୍ଗାନା, ଛତିଶଗଡ଼ର ଗୋଟିଏ ଲେଖାଏଁ ଆସନରେ ଆସିବ ରେଜଲ୍ଟ।
कि आने वाले समय में बिहार में राजनीतिक परिवर्तन होगा, सरकार बदलेगी। बिहार के लोग बहुत राजनीतिक सूझबूझ उनके अंदर है। जो महागठबंधन की सरकार बनेगी वो एक अस्थायी सरकार बने, एक मजबूत सरकार बने, लोगों ने इसी के लिए वोट दिया है।
15 साल तक जनता की सेवा की है, हमने कोई माल नहीं लूटा है, हमने अपने परिवारजनों को फायदे नहीं पहुंचाए हैं। और बिहार की जनता अंधे युग में पुनः प्रवेश कराना चाहेगी बिहार को, हम ऐसा नहीं मानते। हमें 10 तारीख का बेसब्री से इंतजार है और जो जनता की सेवा हमने की है उसका फल हमें जरूर मिलेगा।